ନିଖିଳ ଓଡିଶା ଏମ.ଡି.ଏମ ସହାୟିକା ଓ ପାଚିକା ସଂଘ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆମ ସହିତ ଅଛନ୍ତି ଯେ ନେତୃତ୍ୱ ନେଉଛନ୍ତି AIUTCର ରାଜ୍ୟ ଉପସଭାପତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ବ୍ଲକ କାର୍ଯ୍ୟାଳୟ, ଗୋଷ୍ଠୀ ଯେଉଁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଘେରାଉ କରାଯାଉଛି ବିଭିନ୍ନ ଦାବିକି ନେଇ, କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ଆମେ ବାରମ୍ବାର ବାରମ୍ବାର ଦାବି ଦେଲେ ମଧ୍ୟ କାନ ଦେଇ ଶୁଣୁନାହାନ୍ତି। ଆମେ ଗତ ମାର୍ଚ୍ଚ ମାସ 2 ଦିନ ଧରିକରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। ମାନ୍ୟବର ଓଡ଼ିଶା ସରକାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିଶ୍ରୁତି ଦେଇଛନ୍ ଯେ 2 ମାସ ଭିତରେ ବଜେଟ୍ ଅଧିବେଶନରେ ବିଭିନ୍ନ ଦାବି ପୂରଣ କରମୁ। ସେ ଦାବି ଭିତରେ ସରକାରୀ ମାନ୍ୟତା, ଦରମା ବୃଦ୍ଧି, ବର୍ଷକୁ 12 ମାସର ଦରମା, ଶାଢ଼ୀ ପ୍ରଦାନ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହି ଦାବି ଯଦି ପୂରଣ ନ କରାଯାଏ, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସ୍ଥାନରେ ମଧ୍ୟ ଅସହଯୋଗ କରାଯିବ।
ଦେଖନ୍ତୁ, ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେଟା ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଜଣେ ସହାୟିକା ମହିଳା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। ମ୍ୟାଡ଼ାମ, କ'ଣ କହିବେ?
ଆଜ୍ଞା, ମୋର କହିବାର ହଉଛେ, ଆମେ 1400 ଟଙ୍କା ନେ ଯେତେବେଲେ ଖଟୁଛୁ, ଆମର ପିଲା ଛୁଆ 30 ଦିନ ପତେ ଗୋଟେ ଘରେ ପାଞ୍ଚ ପରିବାର ଥିବା, ସେ କେମିତି କରି ଚଳିବା? ତାର ଲାଗି ଆମେ ସରକାରକେ ଅନୁରୋଧ କରୁଛୁ। ଆମେ ଦୁଇଥର ଭୁବନେଶ୍ୱର ବି ଗଲୁ, କଥା କେ ବି ନି ଶୁଣବା। ଫାର୍ଷ୍ଟ ଦେଖ, ପଛେ ଡ୍ରାଇଭର ରେଲି ବାଲେ ସବୁ କଲେ, ତାକର କଥା କେ ଶୁଣଲେ, ଆମର କଥା କେ ନି ଶୁଣି କରି ଖାଲି 1400 ଟଙ୍କା ନେ ଯେତେବେଲେ ଆମକେ ରଖି, ତାର ଲାଗି ମୁଇଁ ଅନୁରୋଧ କରୁଛେ ଯେ ଆମକେ ବରଷକେ ଶାଢୀ ୨ଟା ଦିଆଯାଉ ଆର୍ ରାନ୍ଧନୀ ମନକେ 10,000 ଟଙ୍କା ଦରମା ଦଉ, ସେ ରେଗୁଲାର କର ଆମକେ। ଯଦି ଆମର ଦାବି ପୂରଣ ନାଇଁ ହେବା, ଟୋଟାଲି ସ୍କୁଲ ବନ୍ଦ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯଦି ଦାବି ପୂରଣ ନ ହୁଏ, ସରକାରକୁ କୌଣସି ପ୍ରକାରେ ସେମାନେ ସାହାଯ୍ୟ ସହଯୋଗ କରିବେ ନାହିଁ ବୋଲିକରି କହିଛନ୍ତି। ଆଉ ଜଣେ ମହିଳା ସହାୟିକା ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ।
ଆମେ ସକାଳୁ 9ରୁ 9:30ରୁ ଯାଉଛୁ ସ୍କୁଲ ଯେ ଆମର ପିଲା ଟୁକଲି ଛାଡ଼ି କରି, ଘର ଦ୍ୱାର ଛାଡ଼ି କରି ସବୁ ଯାଉଛୁ, ଆମକେ କିଛି ନେବା। ଗୋଟେ 9ରୁ ଯିଏ କାମ କରି ଯାଉଛେ କୁଲି ବୁତି, ତାକେ ତ 200 250 ଦିଆଯାଉଛେ। ଆମେ ସକାଳୁ ଯାଇକରି ପରିଶ୍ରମ କରୁଛୁ, ଆମକେ କିଛି ନାଇଁ ମିଲବା। ଏଥିର୍ ଲାଗି ଆମେ ଜଣାଉଛୁ ଯେ ଆମ ଦାବି ପୂରଣ କରନ୍, ଆମକେ ଟଙ୍କା 10,000 ଦିଅନ୍ ଆରୁ ଆମର ବର୍ଷକେ ଦୁଇ ଖଣ୍ଡ ଶାଢ଼ୀ ଦିଅନ୍। ଏଥିର୍ ଲାଗି ଆମେ ସରକାରକେ ଜଣାଉଛୁ।
ନିଶ୍ଚିତ ଭାବରେ ତାଙ୍କର ଦାବି ଯାହା ରଖୁଥିଲେ, ସରକାର ଯେଉଁ ଦରମା ଦେଉଛନ୍ତି ତାହା ଦୈନିକ କୁଲି ମଜୁରୀ କରିଥିବା ଲୋକଙ୍କ ଠାରୁ ବି କମ୍ ପଡ଼ୁଛି, ଯାହା ସେମାନଙ୍କର ପରିବାର ଚଲିବା ଅନେକ କଷ୍ଟକର ହେଉଛି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।